ନାଁ କହିବେ, କୋଉଠି ଆସିଛନ୍ତି କହିବେ?
ମୁଁ ଆସିଛି ସୁକିନ୍ଦା, ରାମଚନ୍ଦ୍ର ପଣ୍ଡା। ଆମ ପଞ୍ଚାୟତ ହେଲା ଆମ୍ପଳବା, ଆଉ ଘର ହେଲା ଜାମପୋଷି, ସୁକିନ୍ଦା।
ଜାମପୋଷି, ସୁକିନ୍ଦା, ରାମଚନ୍ଦ୍ର ପଣ୍ଡା, ଆରସିପି। ବଢ଼ିଆ ରାମଚନ୍ଦ୍ର ପଣ୍ଡା, ବଢ଼ିଆ। ଆପଣଙ୍କ ରାମନବମୀ ଦିନ ଜନ୍ମ ହୋଇଥିଲେ ନା?
ଆଜ୍ଞା।
ତେବେ ଆପଣ ଯେଉଁ ଯାଉଛନ୍ତି, ମହାପ୍ରଭୁଙ୍କ ପାଖକୁ ଆସିଥିଲେ, ୟା ପୂର୍ବରୁ କେବେ ଆସିଥିଲେ?
ହଁ, ଆସେ, ଅନେକ ଥର ଆସେ।
ବର୍ଷକେ କେତେ ଥର ଏମିତି ଆସିବା ହେଇଯାଏ?
ଥରେ ଦୁଇ ଥର ଏଇଭଳିଆ ହୁଏ ଆଉ ବର୍ଷରେ ଆଉ।
ବର୍ଷରେ ଥରେ ଦୁଇଥର। ଏମିତି କେତେ ବର୍ଷ ହେଲାଣି?
ହଁ, 2-3 ବର୍ଷ ଖଣ୍ଡେ ହେଇଗଲାଣି।
ଏମିତି ଆସୁଛନ୍ତି ବର୍ଷକେ ଥରେ ଦୁଇଥର?
ଆଜ୍ଞା।
ଆଚ୍ଛା, ବର୍ଷକେ ଥରେ ଦୁଇଥର ଆପଣ ଏମିତି 2-3 ବର୍ଷ ହେଲା ଆସିଲେଣି। ମହାପ୍ରଭୁଙ୍କ ଯେଉଁ ପ୍ରଥମେ ଆସିଲେ, କ'ଣ ଏମିତି ଆପଣଙ୍କର ଭାବ ଲାଗିଲା ଯେ ମହାପ୍ରଭୁଙ୍କ ପାଖକୁ ବର୍ଷକେ ଥରେ ଦୁଇଥର ନ ଆସିଲେ ଭଲ ଲାଗୁ?
ଲୋକ ଗହଳି ଦେଖିବା ପାଇଁ ଟିକେ ରଥଯାତ୍ରାରେ ଆସିବାକୁ ହୁଏ। ଆଉ ଏଇ କେତେବେଳେ ମନ ହେଲା ଫାଙ୍କା ଟାଇମ୍ରେ ପଳେଇ ଆସିଲେ ଟିକେ ମନଟା ଖୁସି ହେବ ଏଇ ଆଉ ଠାକୁରଙ୍କ ପାଖକୁ। ଘରେ ଧନ୍ଦା କମିଗଲା, ମାନେ ଆମେ ଚାଷୀ ଲୋକଟି, ଆଉ କାମ ସରିଗଲା, ଟିକେ ବୁଲିକି ପଳେଇବ ଏଇ ଆଉ ମନ୍ଦିର।
ଇଏ ଗୋଟେ ବଢ଼ିଆ କଥା। ଆମର କୃଷକ ଭାଇ ଜଣେ ଚାଷୀ ଲୋକ, ବଢ଼ିଆ କଥା ଇଏ। ଚାଷ କାମ ଯାହାର କେତେ ସୁଖ ତାହାର, ସେଇ ସିନା ଯୋଗାଉଛି ଦୁନିଆକୁ ଆହାର। ଆପଣମାନେ ଆହାର ଦେବାରୁ ଆମେମାନେ ତାକୁ ଗ୍ରହଣ କରୁଛୁ, ନହେଲେ ଆମେ ଖାଇବାକୁ ପାଆନ୍ତୁନି। ତେବେ ଆପଣଙ୍କ ପାଖରେ ମହାପ୍ରଭୁଙ୍କର ଏମିତି କ'ଣ ଅଲୌକିକ ଶକ୍ତି ଅଛି, କ'ଣ ଅନୁଭୂତି ଅଛି, ଯାହାଫଳରେ ଆପଣ ମହାପ୍ରଭୁଙ୍କୁ ଛାଡ଼ିପାରୁନାହାନ୍ତି?
ପ୍ରଭୁଙ୍କର ଆଶୀର୍ବାଦ ନଥିଲେ ମଣିଷ ଏତେ ଅସୁବିଧାରୁ ସମ୍ମୁଖୀନ ହେଇପାରିବନି। କାରଣ ଆମେ ତ ହେଉଛି କ୍ଷୁଦ୍ର ମାନେ ଭକ୍ତ ବି ସେମିତି କହିଲେ ଆମେ କିଛି ସତ୍ସଙ୍ଗ କରୁନୁ, କିଛି ନାହିଁ, ଖାଲି ଚାଷୀବାସି କରୁଛୁ। କେତେବେଳେ ଟିକେ ଦେଖିଲେ ଜଗନ୍ନାଥଙ୍କ ପାଖକୁ ଟିକେ ଯିବା, ଟିକେ ପୁରୀ ବୁଲି ଆସିବା, ଏଇଆ। ଆଉ ଠାକୁରଙ୍କର ଅନୁଭୂତି ନହେଲେ କ'ଣ ମଣିଷ ଆସିପାରିବ କି ଏଠିକି? ଏଇଟା ହେଲା ଠାକୁରଙ୍କର ଅନୁଭୂତି ଜାଗା।
ଠାକୁରଙ୍କ ପାଖକୁ ଆସିବା ଏବଂ ଆପଣଙ୍କ ଜୀବନରେ ଆଉ କ'ଣ ଏମିତି ବଡ଼ କଥା ଅଛି, ଯାହା ଏମିତି ବିପଦ ସମୟ ଆସିଛି, ଦୁଃଖ ସମୟ ଆସିଛି, ଆପଣ ମହାପ୍ରଭୁଙ୍କୁ ଡାକିଛନ୍ତି ଆଉ ମହାପ୍ରଭୁ ଶୁଣିଛନ୍ତି?
ହଁ, ସେମିତି ବି ଅଛି, ହେଇଛି ବହୁତ ମଣିଷରେ। ମୁଁ ଭିନେଇ ଯେତେବେଳେ ମାନେ ମୋ ବାପା ଯେତେବେଳେ ମୋତେ ପାର୍ଟନର କରେଇଦେଲେ, କିଛି ଦେଲେନି, ଜଗନ୍ନାଥ ମୋତେ ଜାଣିବ ସବୁ ଦେଇଛନ୍ତି।
ଗୋଟେ ବଢ଼ିଆ କଥା କହିଲେ। ଦୁନିଆ ଯେତେବେଳେ ଅଲଗା କରିଦିଏ, ସେତେବେଳେ ମହାପ୍ରଭୁ ନିଜ ଆଡ଼କୁ ଅଡ଼େଇ ନିଅନ୍ତି ନା ନାଇଁ? ତାହିଁ ଘଟିଥିଲା ଆପଣଙ୍କ ଜୀବନରେ। ସେତେବେଳେ କ'ଣ ମହାପ୍ରଭୁ ଜଗନ୍ନାଥଙ୍କୁ ହିଁ ଡାକୁଥିଲେ ଆପଣ?
ଆଜ୍ଞା, ଜଗନ୍ନାଥ ଆଉ ଶିବ ଏମାନଙ୍କୁ ମୁଁ ମୋର ପ୍ରିୟ ଠାକୁର।
ନାଁ କହିବେ, କୋଉଠି ଆସିଛନ୍ତି କହିବେ?
ମୁଁ ଆସିଛି ସୁକିନ୍ଦା, ରାମଚନ୍ଦ୍ର ପଣ୍ଡା। ଆମ ପଞ୍ଚାୟତ ହେଲା ଆମ୍ପଳବା, ଆଉ ଘର ହେଲା ଜାମପୋଷି, ସୁକିନ୍ଦା।
ଜାମପୋଷି, ସୁକିନ୍ଦା, ରାମଚନ୍ଦ୍ର ପଣ୍ଡା, ଆରସିପି। ବଢ଼ିଆ ରାମଚନ୍ଦ୍ର ପଣ୍ଡା, ବଢ଼ିଆ। ଆପଣଙ୍କ ରାମନବମୀ ଦିନ ଜନ୍ମ ହୋଇଥିଲେ ନା?
ଆଜ୍ଞା।
ତେବେ ଆପଣ ଯେଉଁ ଯାଉଛନ୍ତି, ମହାପ୍ରଭୁଙ୍କ ପାଖକୁ ଆସିଥିଲେ, ୟା ପୂର୍ବରୁ କେବେ ଆସିଥିଲେ?
ହଁ, ଆସେ, ଅନେକ ଥର ଆସେ।
ବର୍ଷକେ କେତେ ଥର ଏମିତି ଆସିବା ହେଇଯାଏ?
ଥରେ ଦୁଇ ଥର ଏଇଭଳିଆ ହୁଏ ଆଉ ବର୍ଷରେ ଆଉ।
ବର୍ଷରେ ଥରେ ଦୁଇଥର। ଏମିତି କେତେ ବର୍ଷ ହେଲାଣି?
ହଁ, 2-3 ବର୍ଷ ଖଣ୍ଡେ ହେଇଗଲାଣି।
ଏମିତି ଆସୁଛନ୍ତି ବର୍ଷକେ ଥରେ ଦୁଇଥର?
ଆଜ୍ଞା।
ଆଚ୍ଛା, ବର୍ଷକେ ଥରେ ଦୁଇଥର ଆପଣ ଏମିତି 2-3 ବର୍ଷ ହେଲା ଆସିଲେଣି। ମହାପ୍ରଭୁଙ୍କ ଯେଉଁ ପ୍ରଥମେ ଆସିଲେ, କ'ଣ ଏମିତି ଆପଣଙ୍କର ଭାବ ଲାଗିଲା ଯେ ମହାପ୍ରଭୁଙ୍କ ପାଖକୁ ବର୍ଷକେ ଥରେ ଦୁଇଥର ନ ଆସିଲେ ଭଲ ଲାଗୁ?
ଲୋକ ଗହଳି ଦେଖିବା ପାଇଁ ଟିକେ ରଥଯାତ୍ରାରେ ଆସିବାକୁ ହୁଏ। ଆଉ ଏଇ କେତେବେଳେ ମନ ହେଲା ଫାଙ୍କା ଟାଇମ୍ରେ ପଳେଇ ଆସିଲେ ଟିକେ ମନଟା ଖୁସି ହେବ ଏଇ ଆଉ ଠାକୁରଙ୍କ ପାଖକୁ। ଘରେ ଧନ୍ଦା କମିଗଲା, ମାନେ ଆମେ ଚାଷୀ ଲୋକଟି, ଆଉ କାମ ସରିଗଲା, ଟିକେ ବୁଲିକି ପଳେଇବ ଏଇ ଆଉ ମନ୍ଦିର।
ଇଏ ଗୋଟେ ବଢ଼ିଆ କଥା। ଆମର କୃଷକ ଭାଇ ଜଣେ ଚାଷୀ ଲୋକ, ବଢ଼ିଆ କଥା ଇଏ। ଚାଷ କାମ ଯାହାର କେତେ ସୁଖ ତାହାର, ସେଇ ସିନା ଯୋଗାଉଛି ଦୁନିଆକୁ ଆହାର। ଆପଣମାନେ ଆହାର ଦେବାରୁ ଆମେମାନେ ତାକୁ ଗ୍ରହଣ କରୁଛୁ, ନହେଲେ ଆମେ ଖାଇବାକୁ ପାଆନ୍ତୁନି। ତେବେ ଆପଣଙ୍କ ପାଖରେ ମହାପ୍ରଭୁଙ୍କର ଏମିତି କ'ଣ ଅଲୌକିକ ଶକ୍ତି ଅଛି, କ'ଣ ଅନୁଭୂତି ଅଛି, ଯାହାଫଳରେ ଆପଣ ମହାପ୍ରଭୁଙ୍କୁ ଛାଡ଼ିପାରୁନାହାନ୍ତି?
ପ୍ରଭୁଙ୍କର ଆଶୀର୍ବାଦ ନଥିଲେ ମଣିଷ ଏତେ ଅସୁବିଧାରୁ ସମ୍ମୁଖୀନ ହେଇପାରିବନି। କାରଣ ଆମେ ତ ହେଉଛି କ୍ଷୁଦ୍ର ମାନେ ଭକ୍ତ ବି ସେମିତି କହିଲେ ଆମେ କିଛି ସତ୍ସଙ୍ଗ କରୁନୁ, କିଛି ନାହିଁ, ଖାଲି ଚାଷୀବାସି କରୁଛୁ। କେତେବେଳେ ଟିକେ ଦେଖିଲେ ଜଗନ୍ନାଥଙ୍କ ପାଖକୁ ଟିକେ ଯିବା, ଟିକେ ପୁରୀ ବୁଲି ଆସିବା, ଏଇଆ। ଆଉ ଠାକୁରଙ୍କର ଅନୁଭୂତି ନହେଲେ କ'ଣ ମଣିଷ ଆସିପାରିବ କି ଏଠିକି? ଏଇଟା ହେଲା ଠାକୁରଙ୍କର ଅନୁଭୂତି ଜାଗା।
ଠାକୁରଙ୍କ ପାଖକୁ ଆସିବା ଏବଂ ଆପଣଙ୍କ ଜୀବନରେ ଆଉ କ'ଣ ଏମିତି ବଡ଼ କଥା ଅଛି, ଯାହା ଏମିତି ବିପଦ ସମୟ ଆସିଛି, ଦୁଃଖ ସମୟ ଆସିଛି, ଆପଣ ମହାପ୍ରଭୁଙ୍କୁ ଡାକିଛନ୍ତି ଆଉ ମହାପ୍ରଭୁ ଶୁଣିଛନ୍ତି?
ହଁ, ସେମିତି ବି ଅଛି, ହେଇଛି ବହୁତ ମଣିଷରେ। ମୁଁ ଭିନେଇ ଯେତେବେଳେ ମାନେ ମୋ ବାପା ଯେତେବେଳେ ମୋତେ ପାର୍ଟନର କରେଇଦେଲେ, କିଛି ଦେଲେନି, ଜଗନ୍ନାଥ ମୋତେ ଜାଣିବ ସବୁ ଦେଇଛନ୍ତି।
ଗୋଟେ ବଢ଼ିଆ କଥା କହିଲେ, ଦୁନିଆ ଯେତେବେଳେ ଅଲଗା କରିଦିଏ ସେତେବେଳେ ମହାପ୍ରଭୁ ନିଜ ଆଡ଼କୁ ଅଡ଼େଇ ନିଅନ୍ତି ନା ନାଇଁ? ତାହିଁ ଘଟିଥିଲା ଆପଣଙ୍କ ଜୀବନରେ। ସେତେବେଳେ କ'ଣ ମହାପ୍ରଭୁ ଜଗନ୍ନାଥଙ୍କୁ ହିଁ ଡାକୁଥିଲେ ଆପଣ?
ଆଜ୍ଞା, ଜଗନ୍ନାଥ ଆଉ ଶିବ ଏମାନଙ୍କୁ ମୁଁ ମୋର ପ୍ରିୟ ଠାକୁର।